ବରଗଡ଼ ଜିରା ନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟରେ ଅବହେଳା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସହକାରୀ ଯନ୍ତ୍ରୀ କମଳାକାନ୍ତ ତରିଆ ଏବଂ କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ମହାପାତ୍ରଙ୍କୁ ବରଗଡ଼ ଥାନାକୁ ଆଣି ପୋଲିସ ପଚରାଉଚରା କରିଛି। ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ଟିମ୍ ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ବରଗଡ଼ ଜିଲ୍ଲା ଜିରା ନଦୀ ଉପରେ ନିର୍ମାଣାଧୀନ ସେତୁ ଭୁଶୁଡ଼ି ପଡ଼ିବାରୁ 5 ଜଣ ଶ୍ରମିକ ଆହତ ହୋଇଥିଲେ। ସେମାନଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭେଡେନ ବ୍ଲକ ଜାମଡୋଳ ଧୁବେନପାଲି ମଝିରେ ଯାଇଥିବା ଜିରା ନଦୀରେ ନିର୍ମାଣାଧୀନ ଏହି ପୋଲରେ ଗତକାଲି ସନ୍ଧ୍ୟାରେ ସ୍ଲାବ୍ ପଡୁଥିବା ବେଳେ ଏହି ଅଘଟଣ ହୋଇଛି। ବିଜୁ ସେତୁ ଯୋଜନାରେ ଜିରା ନଦୀ ଉପରେ ଗତ ଦେଢ଼ ବର୍ଷ ତଳୁ ଏହି ବ୍ରିଜ୍ର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 8 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ବ୍ରିଜ୍ର ନିର୍ମାଣ ହୋଇଥିଲା। ତେବେ ବ୍ରିଜ୍ର ଶେଷ ସ୍ଲାବ୍ ପଡୁଥିବା ବେଳେ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ସେଠାରେ ପ୍ରାୟ 70ରୁ 80 ଶ୍ରମିକ କାର୍ଯ୍ୟ କରୁଥିଲେ। ସ୍ଲାବ୍ ଭୁଶୁଡ଼ିବା ସମୟରେ ବ୍ରିଜ୍ ଉପରୁ ପଡ଼ିଯାଇ 5 ଜଣ ଆହତ ହୋଇଛନ୍ତି। ବରଗଡ଼ ଜିଲ୍ଲାପାଳ ହସ୍ପିଟାଲ ଯାଇ ଆହତଙ୍କ ଅବସ୍ଥା ପଚାରି ବୁଝିଛନ୍ତି। ଅତିରିକ୍ତ ଜିଲ୍ଲାପାଳ, ଭେଡେନ ତହସିଲଦାର, ଅତିରିକ୍ତ ଏସ୍ପି ପ୍ରମୁଖ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ।
ଆଜ୍ଞା, ବାହାର ବହୁଥିଲୁ ଆଉ ବ୍ରିଜ୍ ଧସକି ଗଲା ଯେ ଆମେ ଏନ୍ତା ଉପରକେ ଯାଇକିରି ତଲେ ପଡ଼ଲୁ। ବନିଆନ ଲୋକ ଥିଲୁ ଆଜ୍ଞା, 50-60 ଲୋକ।
ଯେତେବେଳେ ଢାଲବା ଲାଗି ଯାଉଥିଲୁ, ଢାଲି ଢୁଲା ସାରିଥିଲି, ଯେତେବେଳେ ପଲେଇ ଆଇଲି ମୁଇଁ, ସେ ମଝିରୁ ଦୁଇ ଖଣ୍ଡ ଭାଙ୍ଗିଗଲା। ଏଇଟା ଏଇ 5 ଜଣ ଏଇଟା ଆମେ ଇଞ୍ଜର୍ଡ଼ ହେଇଛୁ।
ସେକେଣ୍ଡଟା ଯେଉଁ କାଷ୍ଟିଂ ହେବା ସମୟରେ ବ୍ରିଜଟା ଉପରୁ ଦବିଗଲା, ଭି ସେପ୍ର ଦବି ଯାଇଛି, ଯାହାଫଳରେ ଯେଉଁ ଉପରେ ଯେଉଁ ଲେବର ମାନେ କାମ କରୁଥିଲେ ସେମାନେ ଛିଟକି ହେଇ ପଡ଼ିଲେ ଏବଂ ଇଞ୍ଜର୍ଡ଼ ହେଇଛନ୍ତି। ଆପଣମାନେ ଦେଖୁଛନ୍ତି ଏଠି 5 ଜଣ ଆସିଛନ୍ତି। ହଁ, ତଦନ୍ତ ନିଶ୍ଚିତ ଭାବରେ ହେବ। କେଉଁ ପରିସ୍ଥିତିରେ ଏଇଟା ଭାଙ୍ଗିଲା, କାହିଁକି ଭାଙ୍ଗିଲା, ତାକୁ ତଦନ୍ତ ନିଶ୍ଚିତ ଭାବରେ କରିବୁ। ବର୍ତ୍ତମାନ ଏଇ ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତାଙ୍କୁ କେମିତି ଥଇଥାନ କରିବା ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ।
ସେତୁ ଯୋଉ ଭୁଶୁଡ଼ିଲା, ସେ ଦାୟିତ୍ୱରେ ଯୋଉ ନିର୍ବାହୀ ଯନ୍ତ୍ରୀ ଥିଲେ, ନିର୍ବାହୀ ଯନ୍ତ୍ରୀ ଗ୍ରାମ୍ୟ ନିର୍ମାଣ ବିଭାଗ ବରଗଡ଼ ଏବଂ ସହକାରୀ ଯନ୍ତ୍ରୀ ଯିଏ ଦାୟିତ୍ୱରେ ଥିଲେ ଏବଂ ଆପଣଙ୍କର ଜେଇ ଯିଏ ଦାୟିତ୍ୱରେ ଥିଲେ, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉଛି। ଜଣେ ଚିଫ ଇଞ୍ଜିନିୟର PMGSY ଯିଏ ଅଛନ୍ତି ସିଏ, ଆଉ ଆପଣଙ୍କର ସମ୍ବଲପୁର ଏସସି ଯିଏ ଏ ଘଟଣାର ତଦନ୍ତ କରିବେ। ଯୋଉମାନଙ୍କର ଭୁଲ ଭଟକା ଯୋଗୁଁ ଏ କାର୍ଯ୍ୟ ଘଟିଛି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା। ଦୀପକଙ୍କ ପାଖକୁ ଯିବା। ଦୀପକ, ପାଖାପାଖି ଦେଢ଼ ମାସ ଭିତରେ ତିନିଟି ଘଟଣା, ଗୁରୁପ୍ରିୟା ସେତୁ, ତାପରେ ପରେ ବମିଖାଲ ବ୍ରିଜ ଭୁଶୁଡ଼ିବା ଏବଂ ଏବେ ଜିରା ନଦୀରେ ବିଜୁ ସେତୁ ଭୁଶୁଡ଼ିବା, କିଭଳି ଦେଖୁଛନ୍ତି? ଟିମ୍ ତଦନ୍ତ କରିବାକୁ କେତେବେଳେ ପହଞ୍ଚିବ ଦୀପକ, ଏବଂ ଆହତଙ୍କ ଅବସ୍ଥା କିଭଳି ରହିଛି?
ହଁ ରାଜଶ୍ରୀ, ଆହତଙ୍କ ଅବସ୍ଥା ଏବେ ସଙ୍କଟ ନାହିଁ, ଦୂର ଅଛି। ସେମାନେ ବରଗଡ଼ ହସ୍ପିଟାଲରେ ଅଛନ୍ତି। ଆଉ ଯାହା ତଦନ୍ତ ଟିମ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ପ୍ରାୟ 10ଟା 11ଟାରେ ପହଞ୍ଚିଯିବାର କଥା। ରାତିରେ ସେମାନେ ବାହାରିଛନ୍ତି ଯାହା ସୂଚନା ମିଳିଛି। ଏବଂ ଏଇ ଯୋଉ ଘଟଣା ଗୁଡାକ ଘଟୁଛି, ସରକାର ତାର ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯାହା ଆମକୁ ସୂଚନା ମିଳିଛି, ବରଗଡ଼ ପୋଲିସ କାଲି ରାତିରେ ଏଇ କାର୍ଯ୍ୟରେ ଯୋଉ ବିଭାଗୀୟ ଅଧିକାରୀମାନେ ଥିଲେ, କମଳକାନ୍ତି ତରିଆ SDO ଏବଂ ମନୋରଞ୍ଜନ ମହାପାତ୍ର ଜୁନିୟର ଇଞ୍ଜିନିୟର ଜେଇଙ୍କୁ ବରଗଡ଼ ପୋଲିସ ଆଣି ଅଟକ ରଖିଛି ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଚଲେଇଛି, କୋଉ ପରିସ୍ଥିତିରେ କେତେ କାମ ହେଇଥିଲା, କେମିତି ହେଇଥିଲା। ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏକି ଅମୂଲ୍ୟ ମହାପାତ୍ର ଅଛନ୍ତି, ସେ ବରଗଡ଼ରେ ଫେରାର ଅଛନ୍ତି, ପୋଲିସ ତାକୁ ଖୋଜୁଛି। ଆଉ ଯୋଉ ବ୍ରିଜକୁ ନିର୍ମାଣ କରୁଥିଲା ପଦମପୁରର ଗୋଟେ କଣ୍ଟ୍ରାକ୍ଟର ଅମରଜିତ ଅଗ୍ରୱାଲ, ତାକୁ ମଧ୍ୟ ପୋଲିସ ଖୋଜୁଛି, ସେ ବି ତାଙ୍କ ଘରରୁ ଫେରାର ଅଛି। ରାଜଶ୍ରୀ।
ଦୀପକ, ଜାଣିବାକୁ ଚାହିଁବୁ, ଟିମ୍ ତ ତଦନ୍ତ କରିବାକୁ ଯିବ, ତାପରେ ରିପୋର୍ଟ ଦେବ, କିନ୍ତୁ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ପ୍ରକୃତରେ ଆପଣଙ୍କ ଅଭିଜ୍ଞତାରୁ କୁହନ୍ତୁ ଯେ କ'ଣ ହୋଇଥାଇପାରେ, କାହିଁକିନା ଆମେ ବ୍ରିଜଟି ଦେଖୁଛୁ ସେ କିଭଳି ଭାବେ ଭି ସେପ୍ରେ ଭାଙ୍ଗିଛି।
ହଁ ରାଜଶ୍ରୀ, ଯାହା ଅନୁମାନ ଲଗାଯାଉଛି ପ୍ରାଥମିକ, ଯାହା ସୂଚନା ମିଳୁଛି ଆଉ ଯାହା ଆମର ଅଭିଜ୍ଞତାରୁ ଜଣାପଡୁଛି, ଯୋଉ କନଷ୍ଟ୍ରକ୍ସନଟା ହଉଥିଲା ଏବଂ ସ୍ଲାବ ପଡୁଥିଲା, ତାର ଯୋଉ ତଲେ ଆପଣ କଂକ୍ରିଟ କରିବା କଥା ଆଉ ଯୋଉ ଲେବୁଲର ପାଇପ୍ ଗୁଡାକ ଦେଇକରି ତାକୁ ତା ଉପରେ ଛତ ଢାଲିବା କଥା କି ସ୍ଲାବ ଢାଲିବା କଥା, ସେଟା କରାଯାଇନି, ସେଟା ଭୁଷୁଡି ଯାଇଛି। ନିମ୍ନମାନର ଥିଲା ୟା ବହୁତ ଜଣେ କମ ମାତ୍ରାରେ ଦିଆଯାଇଥିଲା ବୋଲିକିରି ସେ ଲୋଡଟା ସମ୍ଭାଳି ପାରିନି ଏବଂ ପଡିଯାଇଛି, ଯୋଉଥିରେ କି ଏ ଘଟଣାଟା ଘଟିଛି।
ଦୀପକ, ଇଏ ସେଣ୍ଟରିଂ କେବେଠୁ ହେଇଥିଲା?
ଏ କିଛି ଦିନ ତଲେ ସେଣ୍ଟ୍ରିଂ ଆରମ୍ଭ ହେଇଥିଲା ଆଉ ସେଣ୍ଟ୍ରିଂର କାମ ଏତେ ଭଲ ହେଇନଥିଲା, ଯାହା ସେଠି ପ୍ରାଥମିକ ତଦନ୍ତରୁ ଜଣା ପଡୁଛି। ଏବଂ ପ୍ରାୟ ଲୋକମାନେ ଉପରେ କାମ କରୁଥିଲା ବେଳେ ଏଇ ଘଟଣାଟା ଘଟିଛି ଏବଂ ବ୍ରିଜ ଯେତେବେଳେ ତଲେ ପଡିଗଲା, ଲୋକମାନେ ଉପରକୁ ଉଠି ଯାଇଥିଲେ।
କେତେ ଲୋକ ବ୍ରିଜ ଉପରେ ଥିଲେ ଦୀପକ?
ବ୍ରିଜ ଉପରେ ପ୍ରାୟ 15ରୁ 20 ଲୋକ ଥିଲେ, ବାକି ଆଉଟସାଇଡରେ ଥିଲେ। କିନ୍ତୁ ଏମାନେ ଆହତ ହେଇଛନ୍ତି ସମସ୍ତ 10-12 ଲୋକ, କିନ୍ତୁ ସାମାନ୍ୟ ଲାଗିଥିଲା। ବାକି 5 ଜଣ ଗୁରୁତର ହେବାରୁ ତାଙ୍କୁ ବରଗଡ଼ ଅଣାଯାଇଥିଲା।
ଓକେ ଦୀପକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୀପକ ଶର୍ମା ଥିଲେ ଆମ ପ୍ରତିନିଧି, ବରଗଡ଼ ଜିରା ନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣା ଉପରେ ଆମକୁ ଅପଡେଟ୍ ଦେଉଥିଲେ। ତେବେ ଏହି କାର୍ଯ୍ୟର ଅବହେଳା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି। 5 ଜଣ ଆହତ ହୋଇଛନ୍ତି ଏବଂ ବ୍ରିଜ୍ ଭୁଶୁଡ଼ିବା ପାଇଁ କୁହାଯାଉଛି ଯେ ସେଣ୍ଟ୍ରିଂ ହୁଏତ ନିମ୍ନମାନର ହୋଇଥିଲା, ସେଥିପାଇଁ ବ୍ରିଜ୍ ଭୁଶୁଡ଼ିଛି। କିନ୍ତୁ ଆଜି ଗ୍ରାମ୍ୟ ଉନ୍ନୟନ ବିଭାଗର ସ୍ୱତନ୍ତ୍ର ଟିମ୍ ପହଞ୍ଚିବ, ତଦନ୍ତ ପରେ ରିପୋର୍ଟ ଦେଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ବ୍ରିଜ୍ କୋଭଳି ପରିସ୍ଥିତିରେ ଭୁଶୁଡ଼ିଲା, କାହିଁକି ଭୁଶୁଡ଼ିଲା। ସେପଟେ ଯିଏ କଣ୍ଟ୍ରାକ୍ଟର ଥିଲେ ଅମରଜିତ, ଯିଏ ଏହି କାମ କରୁଥିଲେ, ସିଏ ଫେରାର ଅଛନ୍ତି, ପୋଲିସ ତାଙ୍କୁ ଖୋଜୁଛି।